ରଥର ହାଇମାଷ୍ଟ ଲାଇଟ୍ ପାଖରେ, ମାନେ ଆମ ପୁଲିସ ଫାଣ୍ଡି ପାଖରେ ଯୋଉ ରହୁଛନ୍ତି, ସେମାନେ ଟିକେ ଉଠି ଯାଆନ୍ତୁ ସେଠୁ। ଆମର ପୋଲିସ ଭାଇମାନେ କ୍ଲିୟରାନ୍ସ କରିଦେଇ ହାଇମାଷ୍ଟ ଲାଇଟ୍ ଯୋଉଠି ପାର୍କିଂ।
रैपिड एक्शन फोर्स जिनका सुभद्रा रथ में ड्यूटी है, जल्दी आइए।
ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଆଗକୁ ଚାଲନ୍ତୁ, ଧୀରେ ଧୀରେ ଆଗକୁ ଚାଲନ୍ତୁ। ରଥର ଡାହାଣ ପଟ ଖାଲି କରନ୍ତୁ।
टीम RF 5 का सुभद्रा रथ में ड्यूटी है, जल्दी सुभद्रा रथ में आइए। रैपिड एक्शन फोर्स जिनका सुभद्रा रथ।
ସତେ ଯେପରି ଅନୁଭୂତ ହେଉଛି ଥାଳିଟିଏ ମାରିଦେଲେ ଥାଳି ଚାଲିଯିବ। ଏବଂ ଏଇଭଳି ମହାପ୍ରଭୁ ଭକ୍ତଙ୍କ ଗହଳିକୁ ପସନ୍ଦ କରନ୍ତି ଏବଂ ସେ ଭକ୍ତ ଗହଳିରେ ଆଜି ମହାପ୍ରଭୁଙ୍କର ଦିବ୍ୟ ରଥର ଆକର୍ଷଣ କରାଯିବ। ରଥମାନଙ୍କୁ ଆକର୍ଷିତ କରିନେବେ, ଆକର୍ଷଣ ଆଶ କରୁଛି ସେମାନେ ହିଁ ରଥକୁ ଆଗକୁ ନେବା ପାଇଁ ସେମାନେ ଚଳଚଞ୍ଚଳ ଅଛନ୍ତି। ଆପଣମାନଙ୍କୁ ଆମେ ଏଠି କହି ରଖିବୁ, ତାଳଧ୍ୱଜ ରଥର ଯେଉଁ ସାରଥୀ ମାତଳି ଏବଂ ତାଳଧ୍ୱଜ ରଥର ଯେଉଁ ରହିଛନ୍ତି ଅଶ୍ୱ ତୀବ୍ର, ଘୋର, ଦୀର୍ଘଶ୍ରମ ଏବଂ ସ୍ୱର୍ଣ୍ଣନାଭ। ଅନୁରୂପ ଭାବରେ ଦେବଦଳନ ରଥର ସାରଥୀ ଅର୍ଜୁନ ଏବଂ ରୋଚିକା ମୋଚିକା ଜିତା ଅପରାଜିତା। ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଯାଉଛନ୍ତି। ଏ କଥା ପ୍ରବାହ ଭିତରେ, ରଥ ଆଗକୁ ଗଡ଼ିବା ଭିତରେ ଆମେ ପୁଣି ଆପଣମାନଙ୍କ ସହିତ ସଂଯୁକ୍ତ ହେବୁ। ଏବେ ନେବୁ ଏକ ସାମୟିକ ବିରତି। ଜୟ ଜଗନ୍ନାଥ।
जगन्नाथ रथ और सुभद्रा रथ के जो आउटर कॉर्डन में लगा होना चाहिए वो लग जाए। आउटर कॉर्डन पकड़िए, और एक बार चारों तरफ से फैल जाइए। चलो
ରଥର ସୀମା କରିଦିଅନ୍ତୁ।
ଟେକିକି ରଖନ୍ତୁ, ଇନର ଭିତରେ କାହାକୁ ରଖିବାକୁ ଦେବେ ନାହିଁ। କେବଳ ଯେଉଁମାନଙ୍କର ଡ୍ୟୁଟି ଅଛି ପୋଲିସ ସେଇମାନେ ରହିବେ, ଅନ୍ୟ କେହି ରହିବେ ନାହିଁ। କୌଣସି ପାସ୍ କୌଣସି ତା ଭିତରେ ରଖିବେ ନାହିଁ।
ସୀମା କରିଦିଅନ୍ତୁ। ଯୋଉମାନଙ୍କ ସୀମା କରନ୍ତୁ, ରଥର ସୀମା ପୋଲିସ ଭାଇମାନେ ରଥର ସୀମା କରନ୍ତୁ, କୌଣସି କାହାକୁ।
ଇନର କର୍ଡନ ଭିତରେ ଯୋଉ କର୍ଡନ ବ୍ୟତୀତ କୌଣସି ପୋଲିସ ମାନେ ବାହାରକୁ ନାହିଁ। ଇନର କର୍ଡନ ଭିତରେ କୌଣସି ପୋଲିସ।
ଭିତରେ ଗୋଟେ ଉଚ୍ଚାଙ୍ଗ ଭାବାବେଗ ସୃଷ୍ଟି କରିବା ପାଇଁ ଯେଉଁ ଗ୍ରାମ୍ୟ ଗୀତିରେ, ସରଳ ଗ୍ରାମ୍ୟ ଗୀତି ଭିତରେ ଯେଉଁ ପ୍ରକାର ଗୋଟେ ଆକର୍ଷଣ ରହିଛି, ଯେଉଁ ପ୍ରକାର ସମସ୍ତଙ୍କୁ ଗୋଟେ ଉଚ୍ଚାଟିତ କରିବା ପାଇଁ ଯେଉଁ ପ୍ରକାର ରହିଛି ଭାବ, ତାହା ମଧ୍ୟ ଏଠାରେ ଉଲ୍ଲେଖନୀୟ। ଆମେ ଭକ୍ତବନ୍ଧୁ ଦେଖୁଛେ ଧୀରେ ଧୀରେ ଗଡ଼ୁଛି ମହାପ୍ରଭୁଙ୍କର ରଥ, ବଡ଼ ଠାକୁରଙ୍କର ରଥ। ସେତେବେଳେ ଭକ୍ତମାନେ ମଧ୍ୟ କିଛି ଭକ୍ତ ତାକୁ ଆକର୍ଷଣ କରିବା ଉଦ୍ଦେଶ୍ୟରେ ଶରଧାବାଲି ଆଡ଼କୁ ମୁହାଉଛନ୍ତି ଏବଂ ସମସ୍ତଙ୍କର ଗୋଟେ ରହିଛି ଲକ୍ଷ୍ୟ, ହୁଏତ ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ହୁଏତ ଯଦି କିଛି ବାଟ ମହାପ୍ରଭୁଙ୍କର ଏ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଆଗକୁ ଗଡ଼ିଯିବ କେଜାଣି କାହିଁକି। ଆମେ ଆଶା ପୋଷଣ କରିବା ଯେ ନୈରାଶ୍ୟ ଭିତରେ ତ ମହାପ୍ରଭୁ ହିଁ ଆଶାର ପ୍ରକାଶ, ଆଶାର ଜ୍ୟୋତି, ହୁଏତ ଶରଧାବାଲି ସ୍ପର୍ଶ।